ଭାରତ ଗସ୍ତରେ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ। ତାଙ୍କ ସହିତ ପତ୍ନୀ ବୀଣା ରାମଗୁଲାମ ଏବଂ ଏକ ପ୍ରତିନିଧି ଦଳ ମଧ୍ୟ ଆସିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମରିସସ୍ ପ୍ରଧାନମନ୍ତ୍ରୀ ଭାରତରେ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ଆଜି ମୁମ୍ବାଇରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ ବାରାଣସୀ ଯିବେ। 11 ତାରିଖରେ ସେ ବୈଦେଶିକ ସଚିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହୁଛି। ଗସ୍ତର ଶେଷ ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ମରିସସ୍ ସହିତ ଭାରତର ସମ୍ପର୍କ ବେଶ ଭଲ। ଗତ 2014 ମେ ମାସରେ ନବୀନ ଚନ୍ଦ୍ର ରାମଗୁଲାମ ଭାରତ ଆସି ମୋଦିଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ଭାରତ ଗସ୍ତରେ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ। 11 ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ରହୁଛି। 16 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ଗସ୍ତ କରିବେ ରାମଗୁଲାମ। ଆଜି ମୁମ୍ବାଇ, କାଲି ଯିବେ ବାରାଣସୀ। 11 ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତର କାର୍ଯ୍ୟକ୍ରମ ରହୁଛି।